ଦେଖନ୍ତୁ, ବିଜେପି ଭାଙ୍ଗୁଛି ବିଜେଡ଼ିକୁ, ମୁଁ ତ କାହିଁ ସେଇଟା ମାନେ ବିଶ୍ୱାସ କରିବିନି। କାହିଁକି, ଯାହା ଯଦି ହେବାର ଥିଲା ସେ ଇଲେକ୍ସନ୍ ପୂର୍ବରୁ ହେଇଥାନ୍ତା। ଏବେ କ'ଣ ଅଛି ମୋତେ କୁହନ୍ତୁ। ଏବେ ଆଗକୁ କେବଳ ଧର ପଞ୍ଚାୟତ ଇଲେକ୍ସନଟା ଅଛି, ଆଉ ନର୍ମାଲି ଯେଉଁ ରାଜ୍ୟସଭା ସେଇଟା ଆମର 2026ରେ ଯାଇକରି ହେବ। ଆଚ୍ଛା, ଏବେ କେନ୍ଦ୍ରରେ ବି ସରକାର ଅଛି, ରାଜ୍ୟରେ ବି ସରକାର ଅଛି। ଆମର ତ ବହୁମତ ଆମେ ମାନେ ଗୋଟେ ପ୍ରକାର ଅଛି, ରାଜ୍ୟରେ ତ କିଛି ଅସୁବିଧା ନାହିଁ, କେନ୍ଦ୍ରରେ ବି ଅଛି। ତେଣୁ ଏଥିରେ ସେଠି ଭାଙ୍ଗାରୁଜା କରିକିରି ଇଏ କରିବାର ଏଇଟା ଗୋଟେ ମୋତେ ଲାଗୁଛି ଗୋଟେ ଆରୋପ କରିବା କଥା, ସେଥିରେ କିଛି ଇଏ ନାହିଁ। ତାଙ୍କର ବ୍ୟକ୍ତିଗତ କ'ଣ ଥାଇପାରେ ଇଣ୍ଟରନାଲ ପାର୍ଟି ଭିତରେ ବା ଆମର ମମତା ବାପାଙ୍କୁ କ'ଣ ଲାଗିଥିବ କ'ଣ ନାହିଁ, ସେଇ କାରଣରୁ ସିଏ ହୁଏତ ଦେଇଥାଇ ପାରନ୍ତେ। କାରଣ ଦେଖନ୍ତୁ, ଯିଏ ସିଏ ଯେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ବାସ୍ତବିକ ଗୋଟେ ବହୁତ ବଡ଼ କମ୍ୟୁନିଟି ସେଟା। ଆମକୁ ସିନା ଜଣାପଡ଼ୁନଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଆମେ କହିବା ତାଙ୍କର କାଗଜଟା ଦିଲ୍ଲୀକୁ ଯାଇପାରିଲାନି, ସେଇଟା ବି ଗୋଟେ ବହୁତ ବଡ଼ କଥା। ଏଇଟା କିଏ ଜାଣୁ ନ ଜାଣୁ, ମୁଁ ଯେହେତୁ ସେ ଡିପାର୍ଟମେଣ୍ଟରେ କାମ କରୁଥିଲି, କାରଣ ବହୁତ ସମୟରେ ମୋତେ ବି ପଚରା ହେଇଛି ଅନେକ କଥା। ତେଣୁ ଗୋଟେ କମ୍ୟୁନିଟିକୁ ତୁମେ ପ୍ରତିନିଧିତ୍ୱ ଦେଲ, ଗତ ଥର ନିର୍ବାଚନରେ ମୀନାକ୍ଷୀ ଆମର ମହାନ୍ତକୁ ଚମ୍ପୁଆରୁ କ୍ୟାଣ୍ଡିଡେଟ୍ କଲେ, ଆଙ୍କୁ ରାଜ୍ୟସଭା ଦେଲେ, କିନ୍ତୁ 25 ବର୍ଷ ଭିତରେ ବିଭିନ୍ନ ବର୍ଗର ଲୋକଙ୍କର କାଗଜ ଗଲା ଦିଲ୍ଲୀ। କ'ଣ ହେବ ନ ହେବ ସେଇଟା ଦୁସରା କଥା, କିନ୍ତୁ ସେ କାଗଜ ବି ସେ ପଠେଇଲେନି, ଏଇଟା ଗୋଟେ ନିହାତି ଗୋଟେ ଅପମାନ କଥା ନୁହେଁ ନା। ତେଣୁ ସ୍ୱାଭାବିକ ରୂପ ସେ ଗୋଟେ ପ୍ରତିନିଧିତ୍ୱ କରୁଥିବା ସମୟରେ ଏବଂ ସରକାର ଥିଲା ସମୟରେ, ଏବେ ତ ଧରନ୍ତୁ ସରକାର ନାହିଁ, ସେତେବେଳେ କିନ୍ତୁ କରିପାରିଥାନ୍ତେ। ତେଣୁ ମୋତେ ଲାଗୁଛି ଏମିତି ବିଭିନ୍ନ କାରଣରୁ ହୁଏତ ସେ ଇସ୍ତଫା ଦେଇପାରିଥାନ୍ତି, କିନ୍ତୁ ସେଇଟା ପ୍ରକୃତ ଆଉ କ'ଣ ଜିନିଷ ସେଇଟା ସିଏ ହିଁ କହିପାରିବେ।
ବିଜେଡି କହୁଛି କି ବିଜେପିର ନେତା ରାଜ୍ୟସଭାକୁ ପଠାଇବା ପାଇଁ ଚକ୍ରାନ୍ତ କରୁଛି ବିଜେପି।
ଶୁଣନ୍ତୁ ଆଜ୍ଞା, ବିଜେପିର ତ ଯିବେଇ, ଆଜି ନହେଲେ ଆଉ ବର୍ଷେ ପରେ ଯିବେ। କେଉଁ ବର୍ଷେ ଭିତରେ କିଏ ନ ଗଲେ କ'ଣ ପୃଥିବୀ ପ୍ରଳୟ ହେଇଯାଉଛି? ଏଠି ବା ରାଜ୍ୟର ସରକାର ଚାଲିଛି ଏବେ ବର୍ତ୍ତମାନ। ଆମର ତ ଯଦି ମୁଁ କହିବି, ଆମର ଦାୟିତ୍ୱ ଅଛି ଯେ ଓଡ଼ିଶାରେ ସ୍ୱାଧୀନତାର 75 ବର୍ଷ ପରେ ବିଜେପି ଏକାକୀ ସରକାର କରିଛି ଏବଂ ଯେଉଁଟାକି ଆମେ କହୁଛେ ଲୋକଙ୍କର ସରକାର। ମୁଁ 3 ଦିନ ତଳେ ଗୋଟେ ଜାଗାରେ କହିଲି ଯେ 25 ବର୍ଷ ଭିତରେ ହୁଏତ 25ଟା ଲୋକ ମୁଖ୍ୟମନ୍ତ୍ରୀକୁ ଆମର ଦେଖା କରିପାରିନଥିବେ, କିନ୍ତୁ ମୋହନ ସରକାର, ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ତ ବୋଧେ 3 ଲକ୍ଷ ଉପରେ ଲୋକ ଦେଖା କରିସାରିଲେଣି ମାସେ 2 ମାସ ଭିତରେ। ଆଉ କ'ଣ ହେଇଥାନ୍ତା? ଯିଏ ଭୋଟ ଦେଉଛି ଆସିକି କମ୍ ସେ କମ୍ ତା ମୁଖ୍ୟମନ୍ତ୍ରୀକୁ ଯଦି ଦେଖା କରିପାରିଲା, ତାଠୁ ଆଉ ବଡ଼ କ'ଣ? ଆପଣ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଲୋକ ଆସିଲେ, ସାଧାରଣ କାମ ଥିଲା, ବହୁତ ବଡ଼ ବଡ଼ କାମ ନଥିଲା, ଚିନ୍ତା କରନ୍ତୁ। ତେଣୁ ଆଜି ସରକାର କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର କାମ କରିବ, ସେ ସେଇଥିପାଇଁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ବା ମାନେ ଚିନ୍ତିତ ଅଛନ୍ତି ବା ଆଗକୁ ସେ ପ୍ରକାର କାମ ପାଇଁ ଚିନ୍ତା କରୁଛନ୍ତି। ଆଉ ସେହି ସମୟରେ ଯଦି ବିଜେଡ଼ି ତାର କହିବ ଯେ ଇଏ ଭଙ୍ଗାରୁଜା କରୁଛନ୍ତି, ଭଙ୍ଗାରୁଜା ତା ମନକୁ ତାର ହେଉଥିବ ହେଉଥିବ, ସେଇଟା ସେ ତାଙ୍କର ବୁଝୁଥିବ। ମୋ ଘରର କିଏ, ମୋ ପରିବାରର କିଏ ଯଦି ପଳେଇ ଯାଉଛି କୁଆଡ଼େ, ସେଇଟା ମୋର ଭୁଲ ନା ଆଉ ମୋର ଦାୟିତ୍ୱ। ତେଣୁ ସେଇଭଳିଆ ବିଜେଡ଼ି ସେସବୁ କଥାକୁ ସେ ବୁଝିବା କଥା।
ଆଉ ଗୋଟେ ଚର୍ଚ୍ଚା
ବଢୁଛି ତାଙ୍କ ପରିବାରରେ, ସେଥିପାଇଁ ସବୁ ଆଗକୁ ବଢିବ ଏ ସଂଖ୍ୟା?
ସେଇଟା ଦେଖନ୍ତୁ, ସେଇଟା ଆମେ କହିପାରିବାନି, ଯେହେତୁ ଆମେ ବର୍ତ୍ତମାନ ନିଜ କଥା ଆମେ ଚିନ୍ତା କରୁଛୁ, ଆମ ପରିବାର କେମିତି ଶକ୍ତିଶାଳୀ ହେବ, ଆମର ପରିବାରରେ କେମିତି ମନ୍ତ୍ରୀମାନେ, ଅନ୍ୟାନ୍ୟ ଯେଉଁ ଆମର ମନେ କରନ୍ତୁ ସରକାରରେ ଯେଉଁମାନେ ଅଛନ୍ତି, ମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ମିଳିମିଶିକି କେମିତି ସରକାରରେ ଲୋକଙ୍କର କାମ ଆମର ହେବ, ସେଇ ପ୍ରକାର ବର୍ତ୍ତମାନ ସମସ୍ତେ ଚିନ୍ତିତ ଅଛନ୍ତି। ଦେଖନ୍ତୁ, ପୂର୍ଣ୍ଣାଙ୍ଗ ଭାବରେ ବର୍ତ୍ତମାନ ଦରକାର ପଡ଼ିଲେ ବହୁତ ଜିନିଷ ହେଇପାରିନି ଆହୁରି, ତେଣୁ ସେସବୁ ପାଇଁ ବର୍ତ୍ତମାନ ପାର୍ଟି ଚିନ୍ତିତ ଅଛି।
ଯେଉଁ ଚର୍ଚ୍ଚା ଏବେ ଆରମ୍ଭ ହେଲାଣି ତାଙ୍କ ଜାଗାରେ କିଏ ଯିବ, ଯେହେତୁ ସଂଖ୍ୟା ବିଜେପି ପାଖରେ ଅଛି, ଏ ଚର୍ଚ୍ଚା ବର୍ତ୍ତମାନ ହେଉଛି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହାଯାଉଛି, ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି, ଆପଣ ନିର୍ବାଚନ ପୂର୍ବରୁ ଅନେକ କାମ କରିଛନ୍ତି, ତ ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି, ଆପଣ ବି ରାଜ୍ୟସଭା ଯାଇପାରନ୍ତି।
ନାଇଁ, ଦେଖନ୍ତୁ, ସେଇଟା ପାର୍ଟି ଚିନ୍ତା କରିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ମୁଁ ଆଗରୁ ବି କହିଛି, ଯେତେବେଳେ ମୋର ଟିକେଟ୍ ହେଇନଥିଲା ମୋତେ ବି ପଚାରିଛନ୍ତି, ମୁଁ କହିଲି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କାମ ବହୁତ ଅଛି, କେବଳ ଯେ MLA MP ବା ଆଉ କ'ଣ ହେଇଗଲେ ଗୋଟେ ବହୁତ କାମ ଅଛି, ସଂଗଠନ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ତେଣୁ ସଂଗଠନଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ସବୁବେଳେ ସଂଗଠନ ଏବଂ ସତ୍ତା କେମିତି ଶକ୍ତିଶାଳୀ ହେବ ଏବଂ ପରସ୍ପର କେମିତି ମିଶିକିରି କାମ କରିବେ, ସେଇଟା ପାଇଁ ପାର୍ଟି ବହୁତ ଗୁରୁତ୍ୱ ଦିଏ। ଏବଂ ସେଇ କ୍ରମରେ ପାର୍ଟି ଯଦି ଫିଲ୍ କରିବ ଯେ ନାଇଁ, ବିଶ୍ୱ ଟୁଡୁ କେନ୍ଦ୍ରମନ୍ତ୍ରୀ ଥିଲେ, ସାଂସଦ ଥିଲେ, ତେଣୁ ତାଙ୍କୁ ରାଜ୍ୟସଭାକୁ ପଠାଇବ, ସେଇଟା ବି କିଛି ବଡ଼ କଥା ନାହିଁ। କିନ୍ତୁ ସର୍ବୋପରି ପାର୍ଟି ଯାହା ନିଷ୍ପତ୍ତି କରିବ ସେଇଟା ହେଉଛି ଫାଇନାଲ୍।